କୁଆଡ଼େ ଗଲେ ବବି? ହଜିଗଲେ ନା ଲୁଚିଗଲେ? ଏତେ ବଡ଼ ବାତ୍ୟା ଗଲା, କିନ୍ତୁ ବବିଙ୍କ ଦେଖା ମିଳିଲାନି। ଖାଲି ଯାହା ନିଲମ୍ବନରେ ବୁଲୁଛି ବବିଙ୍କ ଦସ୍ତଖତ। ନା ଆଉ ସାମ୍ନାକୁ ଆସୁଛନ୍ତି ନା କିଛି ପ୍ରତିକ୍ରିୟା ରଖୁଛନ୍ତି। ବବିଙ୍କ ବିଜେଡି ଉପାଖ୍ୟାନ ପଡ଼ିଲା କି ମହଙ୍ଗା, ନା ନବୀନ କହିଛନ୍ତି ଚୁପ୍ ରହିବାକୁ? ରାଜ୍ୟ ରାଜନୀତିରେ ବିଜେଡି ଓ ତାର ନେତାମାନଙ୍କ ବିବୃତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା କୁହାଯାଉଥିବା ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଏବେ ପୁରା ଉଭାନ ହୋଇଯାଇଛନ୍ତି। ଲୋକେ କହିଲେଣି, କ'ଣ ବବି ବାବୁ ସନ୍ନ୍ୟାସ ନେଇଗଲେ କି, ନା ନବୀନ ବାବୁ ତାଗିଦ କରିଛନ୍ତି ବବି ଦାସକୁ? ବବିଙ୍କ ବିଜେଡି ଉପାଖ୍ୟାନ ପରେ ଲାଗୁଛି ଭାରି ଗାଳି ପଡ଼ିଛି ନେତାଙ୍କୁ। ନେତା ତ ନେତା, ସାଧାରଣ କର୍ମୀ ବି କାଳେ ବବିଙ୍କୁ ଯାଚ୍ଛାତା ଗାଳିଗୁଲଜ କରିଛନ୍ତି। ଯାହା ଶୁଣିବାକୁ ମିଳୁଛି, ବବିଙ୍କ ବିଜେଡି ଉପାଖ୍ୟାନ, ବବି, ଜିତୁ ଓ ଡାନି କହି ଭରି ସଭାରେ ନବୀନ ଓ ଦଳର ଅନ୍ୟ ନେତାମାନଙ୍କୁ ଅଣଦେଖା କରିବା ଏବେ ତାଙ୍କ ଉପରେ ମହଙ୍ଗା ପଡ଼ିଛି।
ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ନବୀନ ବାବୁ କାଳେ ବବିଙ୍କୁ ପୁରା ସାଇଡ୍ କରିବାକୁ ମଧ୍ୟ କହିଛନ୍ତି। ଖାଲି ଟିକିଏ କିଛି ଏପଟ ସେପଟ ହେଲେ ବିଜେଡିରୁ ବବି ଆଉଟ୍, ଯାହା ବିଶେଷ ସୂତ୍ରରୁ ଖବର ଆସିଛି। ସେପଟେ ରାଜ୍ୟରେ ସଂଗଠନଟାକୁ ନଷ୍ଟଭ୍ରଷ୍ଟ କରିବା ପରେ ନିଜର ଜିଲ୍ଲା ସଂଗଠନକୁ ମଧ୍ୟ ଭାଙ୍ଗିବା ପାଇଁ ଏକ ପ୍ରକାର ପ୍ରୟାସ କରାଯାଇଥିଲା। ଦଳୀୟ କାର୍ଯ୍ୟକ୍ରମରେ ଅନେକ ନେତାଙ୍କୁ ଦେଖିବାକୁ ମଧ୍ୟ ମିଳିନଥିଲା। ତେଣୁ ଯାଜପୁରର ପୁରୁଖା ନେତାମାନେ ନବୀନଙ୍କୁ ବବିଙ୍କ ଲଗାମ ଧରିବାକୁ ଅନୁରୋଧ କରିଥିଲେ, ଯେଉଁଥିପାଇଁ ନବୀନ ବାବୁ ବବିଙ୍କୁ ପୁରା ଟାର୍ଗେଟରେ ରଖି ଚୁପ୍ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଲା ବବିଙ୍କୁ କେତେ ଦିନ ପର୍ଯ୍ୟନ୍ତ ନୀରବ ରହିବାକୁ କୁହାଯାଇଛି ଓ ସେ କେତେ ଦିନ ଚୁପ୍ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।